Hello guys, good morning. ଆଜିର ଆଇଟମ୍ ହେଉଛି ଓଲ ଆମ୍ବୁଲ ବେସର। ସେଥିରେ ଗ୍ରାଇଣ୍ଡର କରିବା ପାଇଁ ମୁଁ ଜିରା ପକାଇବା, ତାପରେ ସୋରିଷ ପକାଇବା, ତା ସହିତ ନେଇଛି 2ଟି ଟମାଟୋ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା 4ଟିରୁ 5ଟି। ଆପଣଙ୍କର ତରକାରୀ କେତିକି ପରିମାଣ ଦେଖି ତାକୁ ନେଇକରି ମରିଚ ନେବେ। ଆଉ ନେଇଛି ପିଆଜ, ଏଇଟା ଫୁଟଣ ପାଇଁ। ଏ ସମସ୍ତଙ୍କୁ ନେଇକରି ଗ୍ରାଇଣ୍ଡର କରିଦେବା। ଓଲ ତରକାରୀ ପାଇଁ ଆମେ କାଲି ରାତିରେ ଓଲକୁ ସିଝେଇ ନେଇଛୁ। ସେଥିରେ ଜାମୁ ପତ୍ର ଦେଇକରି ସିଝେଇଲେ ଓଲ ଖାଇଲେ ପାଟି ଗୋଲ କରେ ଲୋକେ କହନ୍ତି, ସେଥିପାଇଁ ବୋଲି ଜାମୁ ପତ୍ର ଦେଇକରି ଓଲକୁ ସିଝେଇଲେ ସେଥିରେ ଗୋଲ ହୁଏ ନାହିଁ। ଓଲରେ ବହୁତ ପ୍ରକାର ଭିଟାମିନ୍ ଥାଏ, ମିନେରାଲ୍ ଥାଏ। ଏଥିରେ ମଳକଣ୍ଟ ରୋଗରେ ଖାଇଲେ ମୁକ୍ତି ମିଳେ। ଡାଇବେଟିସ୍ ରୋଗ ଖାଇଲେ ମଧ୍ୟ ମାସ ଯଦି ଖାଇବେ ଡାଇବେଟିସ୍ କମିଯାଏ। 3 ମାସ କଣ୍ଟିନ୍ୟୁ କଲେ ଡାଇବେଟିସ୍ ପୁରା କମିଯାଏ। ଏବେ ଓଲରୁ ଚୋପା ଛଡ଼େଇ କାଢ଼ି ନେବା। ଏହାକୁ ଗୋଟେ ଦିନ ପୂର୍ବରୁ ସିଝା ଯାଇଥିଲା। ସିଝେଇକିରି ତା ବାସି ଦିନ ତରକାରୀ କଲେ ତା ପରଦିନ ଆଉ ଗୋଲ ହୁଏ ନାହିଁ। ଓଲକୁ ଖୋଳିକିରି ଡାଇରେକ୍ଟ ଆଣି ତରକାରୀ କରିଦେଲେ ଗୋଲୁ ତ ପାଟି ନିଶ୍ଚୟ ହେବ, ଆଉ ଦେହ ଭଲ ବୋଲି ଆଉ ଖାଇବା ପାଇଁ ମଧ୍ୟ ଚେଷ୍ଟା କରେନି, ପାଟି ଗୋଲ ହେଉଛି ବୋଲି। ଏହାକୁ 10ରୁ 15 ଦିନ ପର୍ଯ୍ୟନ୍ତ ଖରାରେ ଭଲ ଭାବରେ ଶୁଖେଇବା। ତାପରେ ତରକାରୀ ପାଇଁ ଯେଉଁଦିନ ତରକାରୀ କରିବେ ପୂର୍ବ ଦିନ ରାତିରେ ସିଝେଇକି ରଖିଦେଇଥିବେ, ତା ପରଦିନ ଚୋପା ଛଡ଼େଇ ତରକାରୀ କଲେ ଗୋଲ ହୁଏ ନାହିଁ, ତରକାରୀ ଟେଷ୍ଟ ବହୁତ ଲାଗେ। ଏବେ ଫୁଟଣ ପାଇଁ କରେଇରେ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଦେବା ସୋରିଷ, ପରେ ଦେବା ଜିରା, ଜିରା ସୋରିଷ ଫୁଟେଇଲାଣି, ଏଥିରେ ଦେବା ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ପିଆଜଟି ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ଯାଇଛି। ଏଥିରେ ପକାଇବା ବାଟିଥିବା ମସଲାକୁ। ମସଲାକୁ କଷି ନେବା। ଏବେ ମସଲାଟି ଭଲ ଭାବରେ କଷି ହେଇଗଲାଣି, ସେଥିରେ ଆମେ ଦେବା ପାଣି। ଗୋଟେ କପ୍ ଦେଲି, ପୁଣି ଆଉ ଗୋଟେ କପ୍ ଦେବି। ଝୋଳ ଟିକେ ଦରକାର ତ ସେଥିପାଇଁ ମୁଁ ପୁଣି ଥରେ ଆଉ ଗୋଟେ କପ୍ ଦେଲି। ଏବେ ଏନଫ୍। ଏଥିରେ ଆମ୍ବୁଲ 2 3ଟା ପକାଇଦେବା, ହଳଦୀ ଗୁଣ୍ଡ ପକାଇବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ଏବେ ମସଲାଟି ଭଲ ଭାବରେ ଫୁଟିଗଲାଣି। ଏଥିରେ ଓଲ ଚୋପା ଛଡ଼େଇକି ଟିକେ ଟିକେ କରି କାଟି ଦେଇଛି। ଏବେ ସେଇ ଓଲକୁ ତରକାରୀରେ ଛାଡ଼ିଦେବା। 10ରୁ 15 ମିନିଟ୍ ରହିବା। 10ରୁ 15 ମିନିଟ୍ ହେଇଗଲା, ଘୋଡ଼ଣୀଟାକୁ କାଢ଼ି ଆଣିବା। ଦେଖିବା ତରକାରୀ ଭଲ ଭାବରେ ହେଇଯାଇଛି। ଏବେ ପ୍ରସ୍ତୁତ ଓଲ ଆମ୍ବୁଲ ବେସର। ଏବେ ଗୋଟେ ବାଉଲରେ କାଢ଼ି ଆଣିବା। ଏବେ ପ୍ରସ୍ତୁତ ଓଲ ଆମ୍ବୁଲ ବେସର।